କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ କେଳେଙ୍କାରୀ। ଭୂତ ନାଁରେ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଘର। ଘର ନାହିଁ କି ହିତାଧିକାରୀ ନାହାନ୍ତି, ହେଲେ ଭୂତ ନାମରେ ଉଠିଛି ବିଲ୍। ହାଟଡିହି ବ୍ଲକ ପନ୍ଦାଡ ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପନ୍ଦାଡ ପଞ୍ଚାୟତର ସରଳାପଶି ଗାଁର ପ୍ରଶାନ୍ତ ମୁଣ୍ଡାଙ୍କ ପୁଅ ରାମ ମୁଣ୍ଡାଙ୍କ ନାଁରେ ଆବାସ ଯୋଜନା ଘର ଯୋଗାଇ ଦିଆଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଜମା ଖାତାକୁ ପ୍ରଥମ କିସ୍ତି 40,000 ଏବଂ ପରେ ରୁଫ୍ ଲେବୁଲ ପର୍ଯ୍ୟନ୍ତ ଘର କରିଥିବା ଦର୍ଶାଇ ଦ୍ୱିତୀୟ କିସ୍ତିରେ 65,000 ପ୍ରଦାନ କରାଯାଇଛି। ହେଲେ ବର୍ତ୍ତମାନ ଦେଖିଲା ବେଳକୁ ନା ଅଛି ଘର, ନା ଅଛନ୍ତି ହିତାଧିକାରୀ। ବ୍ୟାଙ୍କ ମାଧ୍ୟମରେ ଯେଉଁ 1,05,000 ଟଙ୍କାର ଅନୁଦାନ ଦିଆଯାଇଛି, ତାହା ମାନସ ମହାନ୍ତି ନାମରେ ଜଣେ ଆକାଉଣ୍ଟଧାରୀଙ୍କ ପାଖକୁ ଯାଇଛି। ତେଣୁ ଏହି ଭୂତ ବ୍ୟକ୍ତିଙ୍କ ଘର କିପରି ଜିଓ ଟ୍ୟାଗ୍ ହେଲା? ପୁଣି କାମ ଅନୁସାରେ ଫଟୋ ମଧ୍ୟ ଲଗାଯାଇଛି। ତେଣୁ ସମ୍ପୃକ୍ତ ଫଟୋ କାହାର ଏବଂ କିଏ ଲଗାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏ ଗ୍ରାମରେ ଅନ୍ୟ ଜଣେ ରାମ ମୁଣ୍ଡା ନାମକ ପ୍ରକୃତ ହିତାଧିକାରୀ ଥିବାବେଳେ ତାଙ୍କ ବାପାଙ୍କ ନାମ ପ୍ରସନ୍ନ ମୁଣ୍ଡା ଏବଂ ସେ ଘର କରି ଅନୁଦାନ ପାଇଥିବା କହିଛନ୍ତି। ପନ୍ଦାଡ ପଞ୍ଚାୟତ ସରଳାପଶି ଗ୍ରାମରେ ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡା ବୋଲି କେହି ଲୋକ ନଥିବା ବେଳେ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଲା ଏବଂ ଦୁଇଟି କିସ୍ତିରେ ଅର୍ଥରାଶି ମାନସ କୁମାର ମହାନ୍ତି ଆକାଉଣ୍ଟକୁ କିଏ ଛାଡ଼ିଲା, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ପଞ୍ଚାୟତରେ ଏଭଳି ଆହୁରି ଅନେକ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସେପରି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ନାଇଁ, ରାମ ମୁଣ୍ଡା ତ ବହୁତ ଲୋକ ଅଛନ୍ତି, କିନ୍ତୁ ତାଙ୍କ ପିତା ପ୍ରଶାନ୍ତ ମୁଣ୍ଡା ବୋଲି କେହି ସେ ଗାଁରେ ନାହାନ୍ତି। ଆମେ ଯେତେବେଳେ ଖବର ପାଇଲୁ, ବିଡ଼ିଓ ପାଖରେ ଯାଇ କମ୍ପ୍ଲେନ୍ କଲୁ, କିନ୍ତୁ ବିଡ଼ିଓ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଏ ବାବଦରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।